ପୁଣି ଫୁଟିଲା ଅସନ୍ତୋଷ, ମୁଖ୍ୟମନ୍ତ୍ରୀଙ୍କ ହଜିଲା ନିଦ। ଅନଶନରେ ଚାମେଲି, ସେପଟେ ଡରରେ ମୁଣ୍ଡ ପିଟୁଛନ୍ତି ମୋଦି ମୋହନ। ଏଠି ବିଧାୟକ ମାଗୁଛନ୍ତି ଫେଭର, ଆଉ ପୀଡ଼ିତା କରୁଛନ୍ତି ସଫର। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ମାମଲା ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି। ଚାମେଲି ଓଝା ଲୟର ପିଏମଜିରେ ଆମରଣ ଅନଶନରେ ବସି ଏପର୍ଯ୍ୟନ୍ତ ନିଜକୁ ନ୍ୟାୟ ମିଳିନଥିବା ଅଭିଯୋଗ କରିବା କଥା ପୁଣି ଥରେ ଜିଲ୍ଲାରୁ ରାଜ୍ୟ, ଦେଶ ଏବଂ ଦେଶ ବାହାର ପର୍ଯ୍ୟନ୍ତ ଏହି ବାବଦ ପବନ ବେଗରେ ବ୍ୟାପିବାରେ ଲାଗିଲାଣି। ଚାମେଲି ଓଝାଙ୍କ କହିବା ଅନୁସାରେ ମହାକାଳପଡ଼ାରେ ବିକାଶମୂଳକ କାର୍ଯ୍ୟର ବିଲ୍ ପ୍ରଦାନ ହେଉନାହିଁ ଏବଂ ତାଙ୍କ ସହ ଅନ୍ୟାୟ କରାଯାଇଛି। ସେ ଅଭିଯୋଗ କରିଛନ୍ତି ଯେ ଏହି ଘଟଣାରେ ପ୍ରଶାସନ ଓ ପୋଲିସ ନିଷ୍ପକ୍ଷ ଭାବେ କାର୍ଯ୍ୟ କରିନାହାନ୍ତି। ତେଣୁ ସେ ଦାବି କରିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଡିଜିପିକୁ ମଧ୍ୟ ଲିଖିତ ଭାବେ ଅଭିଯୋଗ କରିଥିଲେ, କିନ୍ତୁ ତଥାପି ଏପର୍ଯ୍ୟନ୍ତ ନ୍ୟାୟ ନ ମିଳିଥିବାରୁ ସେ ଆମରଣ ଅନଶନରେ ପଥ ବାଛିଥିବା କଥା କହିଛନ୍ତି। ଏଥିସହ ଅନଶନ ସମୟରେ ଚାମେଲି ଓଝା ବିଡିଓ ଏବଂ ଆଇଆଇସିଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହ ଘଟଣାର ନିରପେକ୍ଷ ତଦନ୍ତ ଦାବି କରାଯିବା ନେଇ ଏ ଘଟଣାକୁ ସ୍ଥାନୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଉଠିଛି। ଏଠି ଦୋଷୀଙ୍କୁ ଛାଡ଼ି ପୀଡ଼ିତାଙ୍କୁ ହାଜତ ପଠାଇବା ପାଇଁ ମହାକାଳପଡ଼ା ଆଇଆଇସି ବଳ କଷିଥିଲେ ଏବଂ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଭୟଙ୍କର ଅତ୍ୟାଚାର କରିଥିଲେ ବୋଲି କହିଛନ୍ତି ଚାମେଲି ଓଝା। ମହାକାଳପଡ଼ା ବିଧାୟକ ସବୁ ଘଟଣାର ମୂଳ ସୂତ୍ରଧର ବୋଲି ସରପଞ୍ଚ ଚାମେଲି ଓଝା କହିଥିବା ବେଳେ ସବୁ ଜାଣିବି କାହିଁକି ଚୁପ୍ ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏହି ମାମଲାରେ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିଛି, ସେମାନଙ୍କ ବିସ୍ତୃତ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି? ଲୋକଙ୍କ ସରକାର ବୋଲାଉଥିବା ଭାରତୀୟ ଜନତା ପାର୍ଟିର ସରକାର, ଅର୍ଥାତ୍ ଡବଲ ଇଞ୍ଜିନ ସରକାର, ମୋହନ ମାଝୀଙ୍କର ସରକାର ଚାମେଲି ଓଝାଙ୍କୁ ନ୍ୟାୟ ଦେବ ନା ଖାଲି ହାତରେ ଫେରିଯିବେ ଚାମେଲି ଓଝା? ଅନେକ ଲୋକ ଯେଉଁଭଳି ଭାବରେ ଲୟର ପିଏମଜିରେ ଧାରଣା ଦେଇ ଦେଇ ଥକି ଗଲା ପରେ ହତାଶ ହୋଇ ଅନେକ ଲୋକ ଯେଉଁଭଳି ଭାବରେ ଲୟର ପିଏମଜିରେ ଧାରଣା ଦେଇ ଦେଇ ଥକି ଗଲା ପରେ ହତାଶ ହୋଇ ଥକାହରା ହୋଇ ପୁଣି ଥରେ ଫେରନ୍ତି, ଠିକ୍ ସେମିତି ଚାମେଲି ଓଝା ନ୍ୟାୟ ନ ପାଇ ଫେରିଯିବେ ନା ଲୋକଙ୍କ ସରକାର ମୋହନ ମାଝୀ ପ୍ରକୃତରେ ତାଙ୍କ ଅଭିଯୋଗ ମୁତାବକ ତାଙ୍କୁ ନ୍ୟାୟ ଦେବେ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏଥିସହ ଚାମେଲି ଓଝାଙ୍କ ଅନଶନ ପରେ ସରକାର କିମ୍ବା ପ୍ରଶାସନ କେଉଁ ପଦକ୍ଷେପ ନେଉଛି ଏବଂ ତଦନ୍ତ କେଉଁ ଦିଗକୁ ଯାଉଛି, ସେଥି ଉପରେ ରହିଛି ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।